ସାଲେଭଟା ଆଦିବାସୀମାନଙ୍କ ଘର ଭଙ୍ଗା ଘଟଣା, ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ସଂଘର ସ୍ମାରକପତ୍ର। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ସଂଘ ତରଫରୁ ଦାବି ଜଣାଯାଇଛି ଯେ ଅଗଷ୍ଟ 11 ତାରିଖରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅଧୀନସ୍ଥ ସାଲେଭଟା ଗ୍ରାମର ଗାଇଖାଇ ଛକସ୍ଥିତ ଆଦିବାସୀମାନଙ୍କ 6ଟି ଅଧନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଘରକୁ ପୂର୍ବତନ ଲୋଇସିଂହା ବିଧାୟକ ବାଲଗୋପାଳ ମିଶ୍ରଙ୍କ ପୁଅ ଆକାଶ ମିଶ୍ରଙ୍କ ନେତୃତ୍ୱରେ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଫଳରେ ସୁଗ୍ରୀ ଶବର, ନାରାୟଣ ଶବର, ଝିତୁ ଶବର, ତୀର୍ଥଦୀପ ଓ ମାଷ୍ଟର ବାଙ୍କ ଘର ଧ୍ୱଂସ ହେବା ସହିତ ଘରର ଆସବାବପତ୍ର ଓ ଲୁଗାପଟା, ଧାନ ଚାଉଳ ନଷ୍ଟ ହୋଇଥିଲା। ଏହା ବ୍ୟତୀତ ଆଦିବାସୀ ଓ ଦଳିତ ମହିଳାମାନଙ୍କ ଗାଲିଗୁଲଜ, ଧମକ ଚମକ, ଜାତି ଆକ୍ଷେପ, ନିର୍ଯାତନା ଓ ଅନ୍ୟ ଆଦିବାସୀମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଲୋଇସିଂହା ଥାନାରେ ଆକାଶ ମିଶ୍ର, ପ୍ରଫୁଲ୍ଲ ସାହୁ, ସୁଶୀଲ ଗୁରୁ, ସୁରେଶ ପଣ୍ଡା, ସର୍ବେଶ୍ୱର ମେହେର, ଅରବିନ୍ଦ ଶତପଥୀ, ଦାମ ହୋତା, ବିଜୟ ବେହେରା, ମୋହନ ମୁଣ୍ଡା, ସରପଞ୍ଚ ହେମକାନ୍ତି ମୁଣ୍ଡାଙ୍କ ନାମରେ ମାମଲା ଦାୟର ହୋଇଥିଲା। ଉକ୍ତ ମାମଲାରେ ସରପଞ୍ଚ ହେମକାନ୍ତି ମୁଣ୍ଡା ଓ ତାଙ୍କ ସ୍ୱାମୀକୁ ପୋଲିସ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁହେଁ ସରପଞ୍ଚ ଓ ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି। ଅଥଚ ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 8 ଜଣଙ୍କୁ ଗିରଫ କରୁନାହିଁ ବୋଲି ଆଦିବାସୀ ସଂଘ ତୀବ୍ର ନିନ୍ଦା କରୁଛି। ଏହା ବ୍ୟତୀତ ଘରଭଙ୍ଗା ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କ ସମର୍ଥନରେ ଏକ ପ୍ରେସମିଟ୍ କରି ଘଟଣାକୁ ଉତ୍ତେଜିତ କରିଥିବା ପୂର୍ବତନ ବିଧାୟକ ବାଲଗୋପାଳ ମିଶ୍ରଙ୍କୁ ଉକ୍ତ ମାମଲାରେ ଗିରଫ କରିବାକୁ ସଂଘ ତରଫରୁ ଦାବି କରାଯାଇଛି। ଅଭିଯୁକ୍ତମାନେ ଜାମିନରେ ଆସିଲେ ନିରୀହ ଆଦିବାସୀ ଓ ଦଳିତମାନଙ୍କ ପ୍ରତି ଆଶଙ୍କା ଥିବାରୁ ସେମାନଙ୍କୁ ହାଇକୋର୍ଟରୁ ଜାମିନ ନାମଞ୍ଜୁର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆଦିବାସୀ ସଂଘ ନିବେଦନ କରି ଆଦିବାସୀ ଓ ଦଳିତମାନଙ୍କ ଧନ ଜୀବନର ସୁରକ୍ଷା ପାଇଁ ଅନୁରୋଧ କରିଛି। ଆଜିର କାର୍ଯ୍ୟକ୍ରମରେ ପାଟଣାଗଡ଼ ସଭାପତି ଅଷ୍ଟରତ୍ନ ବରିହା ସହ ସମ୍ପାଦକ ଗିରିଧାରୀ ଭୋଇ, ମନବୋଧ ବରିହା, ଘନ ଭୋଇ, ଧବଳେଶ୍ୱର ଭୋଇ, ରମେଶ ବରିହା, ଜଳଧର ଧରୁଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଟାରେ ଆକାଶ ମିଶ୍ର ଆଉ ଅନ୍ୟ ଆକାଶ ମିଶ୍ରର ସହଯୋଗୀମାନଙ୍କର ମିଶିକରି ସେନର ସରପଞ୍ଚକେ ମୋହରା ବନେଇକରି 6ଟା ଆଦିବାସୀ ପରିବାର, ଗୋଟେ ଦଲିତ ପରିବାରର ବାସଗୃହକେ ଜେସିବି ଲଗେଇକରି ଘର ଭାଙ୍ଗିଦେଲେ, ଯେନ୍ଟାକି ଦୁଃଖଦ ଘଟଣା, ଯେନ୍ଟାକି କରୋନା ମହାମାରୀ ସମୟରେ, ଲକଡାଉନ୍ ସଟଡାଉନ୍ ସମୟରେ ଏବଂ ପ୍ରବଳ ବର୍ଷା ସମୟରେ ସେମାନଙ୍କୁ ବେଘର କରିଦେବାଟା ବଡ଼ା ନିନ୍ଦନୀୟ ଘଟଣା। ଆଉ ଇ ଘଟଣା ନେଇକରି ବିଭିନ୍ନ ଥାନାରେ ଆମେ ଏଫଆଇଆର୍ ଦେଲୁନ, କିନ୍ତୁ ବଲାଙ୍ଗୀର ଏସ୍ପି ଆଜି ତକ୍ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛେ, ଆସାମୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛେ, ସେମାନଙ୍କୁ ଆଜି ତକ୍ ଆରେଷ୍ଟ ବି କରନ୍ତି। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛୁ ଏବଂ ଆମେ ଦାବି ରଖିଛୁ ଯେନ୍ 2 ଜଣ ତ ଆରେଷ୍ଟ ହେଇଛନ୍, ଆଉ ଯେନ୍ ବାକି 9 ଜଣ ଅଛନ୍ ସେମାନଙ୍କୁ ଅତି ତୁରନ୍ତ ଯେନ ଥିଲେ ବି ଆରେଷ୍ଟ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ବଲାଙ୍ଗୀରର ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।